ପ୍ରିୟ ଶ୍ରୋତାବନ୍ଧୁ, ଆସନ୍ତୁ ଶୁଣିବା ଗୋଟେ ସୁନ୍ଦର କବିତା। କବିତାର ଶୀର୍ଷକ ସତିଆ କହିଲା। ସତିଆ କହିଲା ସାବି ମୋ ପାଇଁ ବ୍ରତ ବାନ୍ଧ ନାହିଁ ଆଉ। ସତିଆ କହିଲା ସାବି ମୋ ପାଇଁ ବ୍ରତ ବାନ୍ଧ ନାହିଁ ଆଉ, ବରଂ ମୋହର ପୈତୃକ ପ୍ରାଣଟା ଜନ୍ତୁପତିଙ୍କର ହ୍ୟାଣ୍ଡକୁ ଚାଲିଯାଉ। ପତିଭକ୍ତି ଏବେ ଥାଉ, ସହିପାରୁନି ମୁଁ ତୁମ ହାତ ଲେଖା ଲମ୍ବା ତାଲିକାର ଦାଉ। ତୁମ ଦେହ ମନ କଥା ବୁଝୁ ବୁଝୁ ବୟସ ମୋ ଗଲା ସରି। ତୁମ ଦେହ ମନ କଥା ବୁଝୁ ବୁଝୁ ବୟସ ମୋ ଗଲା ସରି। ଯେତେ ଯାହା କଲେ ହଜିଲା ଅତୀତ ଆଉ କି ଆସିବ ଫେରି। I am very sorry, ଏତେ ଟେନସନ୍ ଦିଅ ନା ଗୋ ମୋତେ ମୋ ପାଇଁ ବ୍ରତ କରି। ଆଚ୍ଛା କହିବ କି ତୁମେ, ଆଚ୍ଛା କହିବ କି ତୁମେ, ଏଇନା ଯେବେ ମୁଁ ସ୍ୱର୍ଗପୁର ଚାଲିଯିବି, ପ୍ରାଣକୁ ମୋହର ସତୀତ୍ୱ ବଳରେ ଫେରାଇ ଦେବ କି ସାବି? ତୁମେ ଫେରାଇ ଦେବ କି ସାବି? ଜାଣିଛି ମୁଁ ତୁମ ଚାବି, ଜାଣିଛି ମୁଁ ତୁମ ଚାବି, ଖାଇବା ପିନ୍ଧିବା ନାଁରେ କେବଳ ବ୍ରତଟା ଗୋଟାଏ ହବି। ଆଚ୍ଛା ସାବି, ହାତରେ ପଛକେ ବ୍ରତ ବାନ୍ଧ ତୁମେ କାନିରେ ବାନ୍ଧନି ମୋତେ। ହାତରେ ପଛକେ ବ୍ରତ ବାନ୍ଧ ତୁମେ କାନିରେ ବାନ୍ଧନି ମୋତେ। ଚିର ସବୁ ମୋର ଦରଜ ହେଲାଣି ଆଉ ଦୁହିଁବ ଗୋ କେତେ, ମାରିଦେବି ଏକା ନାତେ। ଦେଖିବି ତୁମର ପୈତୃକ ପ୍ରାଣକୁ କିଏ ବଞ୍ଚେଇବ ସତେ, ଦେଖିବି ତୁମର ପୈତୃକ ପ୍ରାଣକୁ କିଏ ବଞ୍ଚେଇବ ସତେ। ଧନ୍ୟବାଦ।